500 କୋଟି କାହିଁ ଦେଲେ? 500 କୋଟି ଆପଣଙ୍କର ଇନକ୍ୱାରି ଅଛି। 500 କୋଟି କାହିଁ କଟକର ଇନକ୍ୱାରି କରିବ। ଆପଣ ଖାଉଥିବେ, ଖାଉଥିବେ, ଆମେ ବସୁଥିବୁ ନା, ଆମେ ଜାଣିଲୁ। ଆପଣ ସାଇନ୍ ସବୁ ପାଇଲେ, ସବୁ ପାଇଲେ, କାହିଁ ବସୁଛୁ? ଆପଣ କାହିଁକି ଆପଣ କହିବେ? ସବୁବେଳେ ଆପଣ ଚୁପ ବସେଇବେ। ଏଠି କଟକ ପଇସା, ଏଠି କଣ ହଉଛି? ଦୁର୍ନୀତି ଆଜ୍ଞା, ଦୁର୍ନୀତି, ଦୁର୍ନୀତି। ଅଟକେଇଛନ୍ତି, ଅଟକେଇଛନ୍ତି ଆପଣ। ମୋବାଇଲ ବନ୍ଦ କରି ଡିସିସନ କରିବେ। ସିଏ କରିବେ। ଆପଣ ଏଠି ଖାଇବେ, ଗଭର୍ଣ୍ଣମେଣ୍ଟ ଆପଣ ଚେକ୍ କରିବ। ଆପଣ କହିଥିଲେ କେତେ କୋଟି ଟଙ୍କା ରହିଛି? ଏଇଠି ପାଇଲା ବେଳକୁ କିଛି ଆପଣ ନାଇଁ ଭାଇ, ହାତ ଯୋଡ଼ କରୁଛୁ, ଆପଣ ଧମକାନ୍ତୁ। ଆମେ ଆସିଲୁ, ଆପଣ ଭାଇ ଧମକାନ୍ତୁ, ଆପଣ ଧମକାନ୍ତୁ। ଲୋକଙ୍କ ଝାଳ ବୁହା ପଇସା ଆଜ୍ଞା। ଆପଣ କଣ ଚାଲ କଣ ଆପଣ ଖାଇବେ ପଇସା? ତାହେଲେ କାହିଁକି ଆପଣ କେତେ ଇନକ୍ୱାରି କରିଦେବେ? ଜମା ଚୁକ୍ତି ନାହିଁ ଆଜ୍ଞା। ଆଜ୍ଞା, ଏଠି 500, ଆମେ ଚୁକ୍ତି କଣ କରିବୁ? ଆପଣ ଉତ୍ତର ଦେବାକୁ ବାଧ୍ୟ। ସେ ସିଟରେ ବସିଛନ୍ତି, ନାଇଁ ବସିବୁ କାହିଁକି? ଆପଣ ଉତ୍ତର ଦେବେ, କୌଣସି ହାଲତରେ ଆମେ ଯିବୁନି। ଆପଣ ଆଗେ ଦେବେ, ଏଠୁ ଆମେ ସେଠିକି ଯିବୁ। 3 ବର୍ଷ ଆଜ୍ଞା ପଳେଇଲା, ଖାଲି ଘୋଟାଲା ପରେ ଘୋଟାଲା।
ସବୁ ଫାଇଲ ପକାନ୍ତୁ।
ଆପଣ
ତାଙ୍କ ପିରିୟଡ଼ ଏଠି ପାସ୍ ହେଇଛି, ଆମେ ଦେଖିବୁ।
ଏଇଠି
ତାପରେ ଡିସ୍କସନ ହବ, ତାପରେ ସବୁ କଥା ମନ ଇଚ୍ଛା ପାସ୍ କରିଦେବେ ସବୁ।
ଆପଣଙ୍କର ବ୍ରେକ୍ ମାରିବାଟା କଣ ଆପଣଙ୍କର?
ଆରମ୍ଭରୁ କାଉନସିଲରେ ହଟ୍ଟଗୋଳ। ଆରମ୍ଭ ହେଲା 33ତମ କାଉନସିଲ ବୈଠକ। କଟକ ମହାନଗର ନିଗମର 33ତମ କାଉନସିଲ ବୈଠକ। ନୂତନ କମିଶନର ଭାବରେ କିରଣଦୀପ କୌର ସାହୋତା ଦାୟିତ୍ୱ ନେବା ପରେ ପ୍ରଥମ କରି କାଉନସିଲ ବୈଠକରେ ଯୋଗ ଦେଲେ। ସମସ୍ତ କର୍ପୋରେଟର, ମେୟର, ଡେପୁଟି ମେୟର, ବିଭିନ୍ନ ବିଭାଗର ଯନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରୁ ହିଁ ହୋହାଲ୍ଲା, ପାଟିତୁଣ୍ଡ। ସ୍ଥାନୀୟ କର୍ପୋରେଟରଙ୍କୁ ନ ଜଣାଇ ନୂଆ କମିଶନର ଦାୟିତ୍ୱ ନେବା ପରେ ବିଭିନ୍ନ ଅଞ୍ଚଳ ବୁଲି ଅନୁଧ୍ୟାନ କରିବାକୁ ବିରୋଧ କଲେ କିଛି ବିରୋଧୀ ଏବଂ ଶାସକ ଦଳର କର୍ପୋରେଟର। ପୂର୍ବ କମିଶନର ଅବସର ଗ୍ରହଣ କରିବା ଦିନ ଶହ ଶହ କୋଟି ଟଙ୍କାର ଫାଇଲ କାହିଁକି ତରବରିଆ ଭାବରେ ଦସ୍ତଖତ କଲେ ବୋଲି ପ୍ରଶ୍ନ ଉଠାଇଲେ ବିଜେପି କର୍ପୋରେଟର।
ମୁଁ ଇଞ୍ଜିନିୟର ମହମ୍ମଦ ଇଫ୍ତେଖାର ଆଲମ, 18 ନମ୍ବର ୱାର୍ଡର କର୍ପୋରେଟର। ଆଜ୍ଞା, ବସିବା ରିଜନ ଅଛି, 3.5 ବର୍ଷ ହେଲାଣି ଆମର କାଉନସିଲ ହେଇକି, ଟୋଟାଲ କାମ ହଉନି। ଲେଖି ଲେଖି ଅଭିଯୋଗ ଦେଇ ଦେଇ, ନା ରାସ୍ତା ହଉଛି, ନା ଡ୍ରେନ୍ ହଉଛି, ଅଙ୍ଗନବାଡି ହଉଛି, କମ୍ୟୁନିଟି ସେଣ୍ଟର ପାଇଁ ଦଉଛୁ, ଥକି ଗଲୁଣୁ ଦେଇ ଦେଇ, ଡିସିଲ୍ଟିଂ ବି ହଉନି। ତ ବାଧ୍ୟ ହେଲୁ ଆଜି ପାର୍ଟି କରିବା ପାଇଁ। ପାର୍ଟି କରୁନୁ କାହିଁକି, ଗୋଟେ ଇନଡିସିପ୍ଲିନ ଲାଗୁଥିଲା, କିନ୍ତୁ ଆଜି ବାଉଣ୍ଡ ହେଲୁ। ପବ୍ଲିକ ଆମକୁ ଭୋଟ ଦେଇକି ଆଣିଛନ୍ତି। ଆମର ଯଦି କାମ ହବନି, ଅଭିଯୋଗ ଦେଇକି କିଛି ହବନି, ତା ସେ ଆମକୁ ପଚାରୁଛନ୍ତି କାମ କାହିଁ ହଉନି। ଆମେ ଏଇଠି ଦଉଛୁ, କିନ୍ତୁ ଏଇଠି ଟୋଟାଲି କାମ ହଉନି। ବାଧ୍ୟ ହେଲୁ ଆଜି ବସିବା ପାଇଁ।
ଆଲମ ଭାଇ, ମେୟର କହିଲେ କଣ ଆପଣ ସେ ଯୋଉ ଫୁଲ କୁଣ୍ଡକୁ ଇଏ କରିଦେଲେ, ଗୋଇଠା ମାରିଦେଲେ, ସେ ଆପଣ ବିରକ୍ତ ହେଲା ଆପଣଙ୍କ ଉପରେ?
ଦେଖନ୍ତୁ, ସେଟା ଗୋଟେ ଗୋଇଠା ମାରିବା କି ଇଏ, ମୁଁ ସାଇଡ କରୁ କରୁ ଗୋଡ ବାଜିଲା। ତ ସେଟା ଯଦି ସେ କହିଲେ, ମୁଁ ଉତ୍ତର ଦେଇଛି ତାଙ୍କୁ କି ମୁଁ ଇଲିଗାଲ କୁ ଯାଉନି କି ଧମକ ଚମକ ଦଉନି। ମୁଁ ଏଇଠି ଆସିଛି ସମ୍ବାଦ ମାନେ ଡେମୋକ୍ରେସି ଇଏରେ ସମସ୍ତଙ୍କର ଅଧିକାର ତାଙ୍କ ପକ୍ଷ ରଖିବା ପାଇଁ। ମୁଁ ମୋର ପକ୍ଷ ରଖିବି। 3.5 ବର୍ଷ ହେଲା ଲେଖି ଲେଖି ଦେଇକି ରେଜଲ୍ୟୁସନ ହଉଛି, ପେପର ହଉଛି, କିନ୍ତୁ କାମ ହଉନି। ବାଧ୍ୟ
ନେଗ୍ଲେକ୍ଟ କରୁଛନ୍ତି ଆପଣଙ୍କ ୱାର୍ଡ?
ଆଜ୍ଞା, ଇଏ ଗୋଟେ ଯେ ନୁହଁ, ଆ ପୂର୍ବରୁ ଆଙ୍କୁ ମିଶେଇକି ବୋଧେ 4 ନା 5 ନମ୍ବର ଦେଇ କାମ ଟୋଟାଲ କରୁନାହାନ୍ତି କି ନାଇଁ ବି କହୁନାହାନ୍ତି।
ପର୍ଟିକୁଲାର ଗୋଟିଏ ୱାର୍ଡରେ କାହିଁ କାର୍ଯ୍ୟ ହଉନି?
ସେଟା ଆନ୍ସର ଦେବେ। ମୁଁ କେମିତି, ମୁଁ ତ ଅଭିଯୋଗ ଦେଇ ଦେଇ ଥକି ଗଲିଣି। ଆଉ କେତେ ଲିଖିତ ଭାବରେ ଦେବି କି କେତେ କଣ କରିବି?
ମେୟର ବିଜେଡିର, ଆପଣ ମଧ୍ୟ ବିଜେଡିର।
ଆଜ୍ଞା, ଏଇଠି ଦଳ ଆଣନ୍ତୁନି। ଏଇଠି ସେ ମେୟର, ମୁଁ କର୍ପୋରେଟର। କାହିଁକି ନା ମୁଁ ଏକଲା ଏଇଠି କର୍ପୋରେଟର ନୁହଁ, ସବୁ ଦଳର। ତ କର୍ପୋରେଟର ହେଲା ପରେ ଆମେ ଇକ୍ୱାଲି ମାନେ ପୋଜିସନ ଅଛୁ।
କେତେ ଦିନ ଧରି ଆପଣ ନେଗ୍ଲେକ୍ଟ କରୁଛନ୍ତି?
ମେୟର ନେଗ୍ଲେକ୍ଟ ନୁହଁ, କାମ ହଉନି ଟୋଟାଲି। ମେୟର ତ ମୋ ପାଇଁ ବି କହୁଛନ୍ତି, କିନ୍ତୁ ଯଦି ଜଣେ ଚାହିଁବନି କରିବାକୁ, କଣ କରିବ?
ଆପଣ କହିଲେ ମେୟର କାମ କରିଦଉନାହାନ୍ତି।
ମୁଁ ସେଟା ରାଗିକି କହିଲି କି ମେୟର କରେଇ ଦଉନାହାନ୍ତି। ମେୟରକୁ ମୁଁ କୁହେ।
ଭୁଲ କହିଥିଲେ ସେତେବେଳେ, ରାଗିକି ଭୁଲ କହିଥିଲେ।
ନାଇଁ, ଭୁଲ ନୁହଁ। ମେୟର ତ ଫିଲ୍ଡ ଉପରେ ଆସିବେନି କହିବା ପାଇଁ। ମୁଁ ତାଙ୍କୁ କହିଲି କି ଆପଣ ଆକ୍ସନ କାହିଁ ନଉନାହାନ୍ତି ଯଦି କାମ ହଉନି?
ନା, ଆପଣ ସ୍ପଷ୍ଟ ଭାବରେ କହିଥିଲେ ଯେ ମେୟର ମତେ କାମ କରିଦଉନାହାନ୍ତି। ଏଇଟା ଭୁଲ ଥିଲା କି ଆପଣଙ୍କ?
ଆକ୍ଚୁଆଲି ସେ ସେଣ୍ଟେନ୍ସଟା ଭୁଲ ଥିଲା।
ସେଣ୍ଟେନ୍ସଟା ଭୁଲ, ଆପଣ ତାକୁ ୱିଡ୍ର କରୁଛନ୍ତି।
ଆଜ୍ଞା, ସେଟା ମେୟର କଣ ଫିଲ୍ଡ ଆସିବେ ଯେ କାମ କରିବେ କି? ସେ ବି ମୁଁ ଯେମିତି କହୁଛି ଯେ ସେ ବି କହୁଛନ୍ତି। ଜଣେ ଯଦି ଇଣ୍ଟରନାଲି କରିବାକୁ ଚାହିଁବନି, ତାକୁ କଣ କରାଯିବ?
ଆପଣ ବସିଲେ ସମାଧାନ ହେଇଗଲା?
କହିଛନ୍ତି 15 ଦିନ ଭିତରେ ତମର ପ୍ରୋସିଡ କରିବେ। 15 ଦିନ ଅପେକ୍ଷା କରିବା, ନହେଲେ ପୁଣି ଆଜ୍ଞା ଆପଣ ମାଧ୍ୟମରେ ଆପଣ ବି ପଚାରିବେ, ଆମେ ବି ପଚାରିବୁ ନା କଣ କହୁଛନ୍ତି?
ମୋ ୱାର୍ଡ଼ରେ ଯେଉଁ ମେଡ୍ ଏସ୍ଆଇ ଅଛନ୍ତି, ଦୀର୍ଘ ଏକ ବର୍ଷ ପରେ ହେଲାଣି ବିଶୃଙ୍ଖଳା କରୁଛନ୍ତି। ମୁଁ ବାରମ୍ବାର ହେଲ୍ଥ ଅଫିସରଙ୍କୁ ଲିଖିତ ଆକାରରେ ଦେଇଛି, ପ୍ରମାଣ ସହ ଦେଇଛି। କହିଲା ପରେ ବି ତାର କିଛି ଆକ୍ସନ୍ ନେଉନାହାନ୍ତି, ଯାହାଦ୍ୱାରା ମୋର କାମ ଭଲରେ ହେଇପାରୁନି। ତାପରେ ନେକ୍ସଟ ଗୋଟେ ଏବେ ପୁଣି ତାଙ୍କ ବିରୁଦ୍ଧରେ ତିନି ଚାରିଟା କମ୍ପ୍ଲେନ୍ ଧଇଲି ଯେ ସେ ମେଡ୍ ଯେଉଁ ଆମର ଏନ୍ଏଫ୍ସି କୁଲି ରହୁଛନ୍ତି, କାଳନ୍ଦୀ ନାୟକ ବୋଲି ଜଣେ, ସେ କାମକୁ ଆସୁନାହାନ୍ତି, ସେ ଅସୁସ୍ଥ ଅଛନ୍ତି। ସେ ତାଙ୍କ ପରିବର୍ତ୍ତେ କର୍ପୋରେଟ ବିନା ପଚାରି, ଅଫିସରେ ବିନା ପରମିସନରେ ଗୋଟେ ମୋହନ ବୋଲି ପିଲାଟିକୁ ନେଇ କାମ କରୁଥିଲେ। ମୁଁ ଯେତେବେଳେ ୱାର୍ଡ଼ ବୁଲି ସେ ପଚାରିବାରୁ ସେ କହିଲେ ମୋତେ ମେଡ୍ ରଖିଛନ୍ତି। ତାପରେ ମୁଁ ଅଫିସରେ ଆସି କମ୍ପ୍ଲେନ୍ ଦେଲାବେଳକୁ ସେ ଗୋଟେ ଲିଖିତ ଦେଇଛନ୍ତି ଯେ ମୋ କାଳନ୍ଦୀ ନାୟକ ପରିବର୍ତ୍ତେ ମୋହନ ରହିବ। ମୋହନ ମୋ ପୁତୁରା, କିନ୍ତୁ ସେ ତାର କୌଣସି ସମ୍ପର୍କୀୟ ନୁହେଁ। କହିଲା ପରେ ବି ଆମ ହେଲ୍ଥ ଅଫିସର ଯିଏ ଥିଲେ ପ୍ରଥମେ, ମୁଁ ତାଙ୍କୁ ବାରମ୍ବାର ଲିଖିତ ଆକାର ଦେଲା ପରେ ତାର କିଛି ଆକ୍ସନ୍ ନେଲେନି। ପୁଣି 3 ମାସ ଯାଇନି, ସେ କାଳନ୍ଦୀ ନାୟକ ପରିବର୍ତ୍ତେ ପୁଣି ଆଉ ଗୋଟେ କିଏ ବାବୁଲି ନାୟକ ନା କ'ଣ ପୁଣି କାମ କଲା। ୱାର୍ଡ଼ ମୁଁ ପ୍ରତିଦିନ ସକାଳେ ଭିଜିଟ୍ କରେ। ତାକୁ ଦେଖିଲେ ମୁଁ ପଚାରିଲି, ବାବା ଆପଣ କିଏ, କେଉଁଠୁ ଆସିଛନ୍ତି କାମ କରିବାକୁ? ନା ମୋ ମେଡ୍ ମୋତେ ରଖିଛନ୍ତି କାଳନ୍ଦୀ ନାୟକ ପରିବର୍ତ୍ତେ। ମୁଁ କହିବା କଥା, ସିଏ ସିଏମ୍ସିର ଜଣେ ଯଦି ଅସୁସ୍ଥ ଅଛନ୍ତି, ସିଏ ମେଡ୍ ସିଏମ୍ସିକୁ ଜଣେଇଥାନ୍ତେ ବା କର୍ପୋରେଟକୁ ଜଣେଇଥାନ୍ତେ। ତା ପରିବର୍ତ୍ତେ ଆମେ ଆଉ ଜଣକୁ କାହାକୁ ରଖିବା ଯିଏ କାମ କରିବ ୱାର୍ଡ଼ରେ। କିନ୍ତୁ ସିଏ ତା ପରିବର୍ତ୍ତେ ରଖି ତାଙ୍କର କ'ଣ ତା ଦେହରେ ଫାଇଦା ଅଛି ତାହା ମୁଁ ଜାଣେନି। କମ୍ପ୍ଲେନ୍ ଏବେ ନୂଆ ସାର୍ଙ୍କୁ ଦେଲି। ସିଏ ଆମର ଯେଉଁ ନୂଆ ଆସିଛନ୍ତି ଆମର ହେଲ୍ଥ ଅଫିସର, ପୁଣି ଆମକୁ ବର୍ଷେ ଦେବା ପରେ କୌଣସି ତାର ଆକ୍ସନ୍ ନେଲେନି। ନୂଆ କିନ୍ତୁ ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନେଲେ, ସେ ପିଲାଟିକୁ ବସେଇକିନା ଯିଏ କାଳନ୍ଦୀ ନାୟକ କାମ କରୁଛି। କିନ୍ତୁ କାଳନ୍ଦୀ ନାୟକ 15 ଦିନ ହେଲାଣି ଛୁଟିରେ ଅଛି, କାରଣ ସେ ଅସୁସ୍ଥ ଲୋକଟିଏ। ବାରମ୍ବାର ମେୟରଙ୍କୁ କହି, କମିଶନରଙ୍କୁ କହିକିନା କଲା ପରେ ବି କୌଣସି ପ୍ରକାର ଆକ୍ସନ୍ ନେଉନଥିଲେ। ତେଣୁକରି ମୁଁ ଆଜି ଏଠି ବସିଲି, କାରଣ ମୋ ୱାର୍ଡ଼ର ଡେଷ୍ଟିନେଟିଂ
ପ୍ରତିଶ୍ରୁତି ମିଳିଲା?
ମେୟର ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲିକୁ ସେ ମୋ ୱାର୍ଡ଼କୁ ଯିବେନି, ତାଙ୍କୁ ଅନ୍ୟତ୍ର କୋଉଠି ପଠେଇବେ। ସେଇଟା ସେ ମେୟର ତା ଡିସିସନ୍ ନେବେ। ଯଦି କାଲି ସେ ମୋ ୱାର୍ଡ଼କୁ ଯାଆନ୍ତି, ଅଫିସର ମାନେ ମୋର ହେଲ୍ଥ ଅଫିସର ଆମ ସିଏମ୍ସିର ଏବଂ ମୋ ମେୟର, କମିଶନର ମ୍ୟାଡ଼ାମ ଯଦି କିଛି ଆକ୍ସନ୍ ନ ନିଅନ୍ତି, ମୋ ୱାର୍ଡ଼ରେ ମୁଁ ଧାରଣା ଦେବି, ନଚେତ୍ କାଲି ମୋ ୱାର୍ଡ଼ରୁ କୌଣସି କାମ ଆରମ୍ଭ କରିବାକୁ ଦେବିନି।
ମୁଁ ଦାଦାଗିରି
ଜେଇ
ମିଡିଆ ଆସିବିନି, ଦାଦାଗିରି କରିବାକୁ ଚେଷ୍ଟା କରୁଛ। ମିଡିଆ ତ ଖାଲି ଆପଣଙ୍କ ପାଖରେ, ଖାଲି ଆପଣଙ୍କ ପାଖରେ ମିଡିଆ। ମିଡିଆ
ଭାଇ ଗୋଟେ
ସୀମା ଭିତରେ, ସୀମା ଭିତରେ ନା, ଉଲ୍ଲଂଘନ କରନା ପ୍ଲିଜ, ପ୍ଲିଜ। ସୀମା ଭିତରେ ନୁହେଁ, ଗୋଟେ ନୁହେଁ। ତମେ କଣ ସୀମା ଫପାଡୁ ତ ଦାଦାଗିରି, ଏ ଦାଦାଗିରି ତମେ କରିପାରିବ? ନୋ। ହଁ, ଫପାଡ଼ ଦଉଛ, ଇଏ କରୁଛ କଣ? ମୁଁ ଡାକିବି। ଦାଦାଗିରି ଗୋଟେ ଫପାଡ଼ ଦଉଛି କଣ? କଣ ଏମିତି?
ଯାହା ନାହିଁ ତାର ଆସିବ।
ଏଠି ଆଲୋଚନା ହବନି ସେଟା?
କଣ 3 ବର୍ଷ ଆଲୋଚନା ଭାଇ, କିଛି ହଉନି। ମତେ ଛାଡ଼ିବ 15 ମିନିଟ୍ କହିବ।
ନହବା ନହେଲେ ମୁଁ ଏଠୁ ଉଠିବିନି।
ଆସୁ ଆସୁ।
ଗୋଟେ ବର୍ଷ ହେଲାଣି ମୁଁ ଲିଖିତ ଦଉଛି।
ପୁଅ କହି କହି ଥକି ଗଲୁଣୁ, କାମ ହଉନି।
ସେଟା ଦେଲ, ଦିଅ ଦିଅ, ସେଟା ଦିଅ।
ମଉସା।
ଦେଖ।
ମଉସାକୁ କହିବ ପାଣି।
ଦାଦା, ଦାଦା, ଟିକେ ପାଣି ଦେଲ।
ମୋ ବିରୁଦ୍ଧରେ କମ୍ପ୍ଲେନ ଦେଖା ହବ, ଏଜେନ୍ସି ସପୋର୍ଟରେ ରହିବେ, ୱାର୍ଡରେ କାମ ହବନି। ବାରମ୍ବାର ମୁଁ ଗୋଟେ ବର୍ଷ ହେଲାଣି କମ୍ପ୍ଲେନ ଦଉଛି।
ପାଣି ପିଇଲେ ଆପଣ?
ଆଗେ କୁହନ୍ତୁ, ତାପରେ ଆଗକୁ ଯିବେ।
ମୁଁ ତ କହିବି, ସେ ପାଟେ ବସିଲେ କହିବି ନା ତମେ ଠିଆ ହେଲ।
ଆପଣ ଲିଷ୍ଟ ଆଗେ ମଗାନ୍ତୁ ଆଗେ, ଆମକୁ ତାପରେ ଆମେ ଆଗେ ଲିଷ୍ଟ ଆଣନ୍ତୁ। ତାପରେ ସେମିତି ହେଲେ 2 ବର୍ଷ ଲାଗିବ ଆଜ୍ଞା। ଏଠି 59 କର୍ପୋରେଟରଙ୍କର ପଡ଼ିଛି, 3 ବର୍ଷ ହେଲାଣି ତାଙ୍କର ପ୍ରୋବ୍ଲେମ। ଆଉ ତାପରେ 3 ବର୍ଷ ଲାଗିବ ଆଜ୍ଞା। ଏଇଟା ହଉ। ଏଠି ଆରେ କୋଟି କୋଟି ଟଙ୍କାର ଫାଇଲ ଲୁଚା ହେଇକି ରଖା ହେଇଛି। କୋଉଠି କଣ ହେଇଛି କେହି ଜାଣିନାହାନ୍ତି, ନା ଚେୟାରମ୍ୟାନ ଜାଣିଛନ୍ତି ନା କର୍ପୋରେଟର ଜାଣିଛନ୍ତି। ତାହେଲେ ଏଠି ହଉଛି କଣ? ଖାଲି କଣ ଲୋକଙ୍କ ପଇସା ଏଠି ବଳୁଛି, ଖାଲି ଖାଇବେ? କେତେଟା ଦିଆହେଲାଣି ଇନକ୍ୱାରି ପାଇଁ ସିଏମସିରୁ? କେତେଟା ମେୟର ଦେଲେଣି? ଆପଣ କୁହନ୍ତୁ ଭାଇ, ଆମେ ଆଜି କୋଶ୍ଚିନ୍ କରୁଛୁ, 3 ବର୍ଷରେ କିଛି ଘୋଟାଲା ହେଇନି ତ? ସବୁ ଠିକ ଠାକ ଏତିକି ଖାଲି ହଁ କୁହନ୍ତୁ, ଆମେ ଏଠି ଦଉଛୁ। ଯଦି ହେଇଛି, ଆପଣ କେତେଟା ନେଲେଣି ଷ୍ଟେପ୍? ଆପଣ କେତେ ଥର କମିଶନର ବସେଇ କହିଛନ୍ତି ଆକୁ ଏଇଟା କରନ୍ତୁନି, ସେଇଟା କରନ୍ତୁନି? ଆପଣ ଅଟକେଇଛନ୍ତି କି?
ଆମେ କୋଶ୍ଚିନ୍ ଆପଣଙ୍କୁ କଲା, ଯଦି ଆପଣ ଉତ୍ତର ଦେବେନି, ଆମେ କାହା କୋଶ୍ଚିନ୍ କରିବୁ?
ଏଇଥିରେ ମୁଁ ତମକୁ କହିଲି ଯେ ବସ, ଉତ୍ତର ଦେବେ।
ଆଜ୍ଞା,
ତମେ ୱାନ୍ ସାଇଡ୍ କାହିଁ କଥାବାର୍ତ୍ତା କରୁଛ?
ଆଜ୍ଞା, କହୁନାହାନ୍ତି କୋଉଟା ଆପଣ କରିଛନ୍ତି?
ଯୋଉ ଘଟଣା ଉପରେ ଇନକ୍ୱାରି ହେଇ ପଦକ୍ଷେପ ବସ, ଆରେ, ଏମିତି ଏମିତି ଠିଆ ଠିଆ କଥା ଏଟା କାଉନସିଲ ଏମିତି ଠିଆ ବସ ତମେ
କହୁନାହାନ୍ତି, କହୁନାହାନ୍ତି। ଆଜ୍ଞା, କଣ ବସିବ ଆଜ୍ଞା? ଆପଣ ଆଜ୍ଞା, ଫାଇଲ ଆଣନ୍ତୁ। ଫାଇଲ ଲିଷ୍ଟ ଆଣନ୍ତୁ, ଆମେ ବସିବୁ। ଫାଇଲ ଲିଷ୍ଟ ଆସିବ। ହଁ, ନାଇଁ, ବସୁନାହାନ୍ତି, ଆମର କିଛି ନାହିଁ, ଆମେ ବସିବୁ ଆଜ୍ଞା, ଏଠି କଣ ବସିବୁ?
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।